ସଞ୍ଜୟ, 3 ଗେଟ୍।
ଦରକାର ପଡ଼ିଲା, ଖୋଲା ହେଲା। ଏନାଲିସିସ୍ କାଲି ତ କୁହାହେଇଥିଲା ଆପଣଙ୍କୁ, ଏନାଲିସିସ୍ କରିକିରି ଖୋଲା ହେବ ବୋଲିକିରି। ଏନାଲିସିସ୍ କରିକିରି ଖୋଲା ହେଲା। କିଛି ପୁରା ସେଫ୍ ଅଛି ସ୍ଥିତି। ନାଇଁ, ବନ୍ୟା ଏଇଟା ୟାଠୁ ଅଧିକା ପାଣି ପାସ୍ କରି ସାରିଲାଣି ତଳେ। ଏଇଟା ଗଲେ ମ୍ୟାକ୍ସିମମ୍ 6.5 ଲକ୍ଷ ପାଣି ଭିତରେ ରହିବ। 16ଟି ଗେଟ୍ ଖୋଲା ହେଲାଣି, 2 ଲକ୍ଷ 2.5 ଲକ୍ଷ କ୍ୟୁସେକ୍ସ ପାଣି ଯାଉଛି ଏଠୁ। 36 ଘଣ୍ଟାରେ ପହଞ୍ଚିବ। ନର୍ମାଲ ଅଛି, ନୋ ବର୍ଷା ନାହିଁ। ନାଇଁ, ଫ୍ଲୋ କମିଯାଇଛି, ଏବେ 2 ଲକ୍ଷ କ୍ୟୁସେକ୍ସ ହେଇଗଲାଣି। ହଁ, ନାଇଁ, ଏଇଟା ଆନାଲିସିସ୍ କରିକିରି କୁହାହେବ। ଠିକ୍ ଅଛି, 621 ରହିବା କଥା, 622 ରହିବା କଥା, 622ରେ ହିଁ ଅଛି। ସେଟା ଆମେ ଦେଖିବୁ, ଆନାଲିସିସ୍ କରିବୁ, ଫ୍ଲୋ ଆଉଟ୍ ଫ୍ଲୋ ଦେଖିକିରି ଆମେ ଆନାଲିସିସ୍ କରିବୁ। ସେଟା ପରେ କୁହାହେବ, ଏବେ କୁହାହେବନି। ଆଜ୍ଞା, ସେମିତି ଆନାଲିସିସ୍ କରିକିରି କୁହାହେବ ନା, ଆଉ ଏଇଟା ତ ନୁହଁ।